ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ବନ୍ଧୁକ କାରଖାନା ଠାବ ସହ 4ଟି ବନ୍ଧୁକ, 2ଟି ପିସ୍ତଲ ସହ ବ୍ୟାପକ ବନ୍ଧୁକ ତିଆରି ସାମଗ୍ରୀ ଜବତ ସହିତ ଜଣକୁ ଗିରଫ କରାଯାଇଛି। ବୌଦ୍ଧ ଜିଲ୍ଲାର ଉପାନ୍ତ ପଞ୍ଚାୟତ କୁହାଯାଉଥିବା ଶଗଡ଼ା ଗ୍ରାମ ପଞ୍ଚାୟତର ସିଲେଇପଡ଼ାରେ ଏହି ବେଆଇନ ବନ୍ଧୁକ କାରଖାନା ଠାବ ହୋଇଛି। ଦୀର୍ଘ ଦିନରୁ ଏହି ଅଞ୍ଚଳରେ ବେଆଇନ ବନ୍ଧୁକ କାରଖାନା ଚାଲି ଆସୁଥିଲେ ହେଁ ସ୍ଥାନୀୟ ପୋଲିସ ପାଖରେ ଏନେଇ କୌଣସି ସୁରାକ ନଥିଲା। ତେବେ ଏନେଇ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ସ୍କ୍ୱାଡ୍ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ମନମୁଣ୍ଡା ପୋଲିସ ସହ ମିଶି ଚଢ଼ାଉ କରିଥିଲା। ଫଳରେ ସାଲେଇପଡ଼ାର ଶେଷଦେବ ବିନ୍ଧାଣୀଙ୍କ ଘର ଭିତରେ ଚାଲିଥିବା ବେଆଇନ ବନ୍ଧୁକ କାରଖାନାକୁ ଠାବ କରାଯାଇଥିଲା। ସେଠାରେ 4 ଗୋଟି ଦେଶୀ ବନ୍ଧୁକ, 2 ଗୋଟି ଦେଶୀ ପିସ୍ତଲ ସହ ବ୍ୟାପକ ମାତ୍ରାରେ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। କାଠ ଓ ଲୁହାକୁ ବ୍ୟବହାର କରାଯାଇ ଏସବୁ ବନ୍ଧୁକ ତିଆରି ହେଉଥିବା ଜଣାପଡ଼ିଛି। ଏହି ଘଟଣାରେ ଶେଷଦେବ ବିନ୍ଧାଣୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ। ତେବେ କେବେଠାରୁ ସଳେଇପଡ଼ାରେ ଏହି ବେଆଇନ ବନ୍ଧୁକ କାରଖାନା ଚାଲି ଆସୁଥିଲା, ଏହାର ଲିଙ୍କ କେଉଁ ଅଞ୍ଚଳ ସହ ରହିଛି ଏବଂ ଆଉ କେଉଁମାନେ ଏହା ସହ ଜଡ଼ିତ ଅଛନ୍ତି, ସେ ନେଇ ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବୌଦ୍ଧ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସାଲେପଡ଼ା ଗାଁରେ ଜଣେ ଶେଷଦେବ ବିନ୍ଧାଣୀ ବୋଲି ଲୋକ ତା ଘରେ ଇଲିଗାଲି ବନ୍ଧୁକ ତିଆରି କରି ବିକ୍ରି କରୁଛି ବୋଲି ଖବର ପାଇଲେ। ତ ଇନ୍ସପେକ୍ଟର ତାଙ୍କର ପୋଲିସ ଷ୍ଟାଫ୍ ସହିତ ରେଡ୍ କରିଥିଲେ ସାଲେପଡ଼ା ଗାଁରେ ଶେଷଦେବ ବିନ୍ଧାଣୀଙ୍କ ଘରେ ଏବଂ ବହୁତ ପରିମାଣରେ ଦେଶୀ ବନ୍ଧୁକ, ଯଥା 2ଟି କଣ୍ଟ୍ରି ମେଡ୍ ପିସ୍ତଲ, 4ଟି କଣ୍ଟ୍ରି ମେଡ୍ ଗନ୍, ଯେଉଁଟା ମଜଲ ଲୋଡ଼ିଂ, ଫ୍ରଣ୍ଟ ଲୋଡ଼ିଂ, ଆଉ ବିଭିନ୍ନ ପ୍ରକାର ବନ୍ଧୁକ ତିଆରି ସରଞ୍ଜାମ ଯଥା drill machine, hammer, iron pipe, ଲୁହା କଣ୍ଟା, ଏସବୁ ଜିନିଷ ବହୁତ ପରିମାଣରେ ଜବତ କରିଛନ୍ତି। ତା ସହିତ 3ଟା ଆମର ଏକ୍ସପ୍ଲୋସିଭ୍ ଜିନିଷ ଯେଉଁଟା ଜେଲାଟିନ୍ ଷ୍ଟିକ୍, ସେଇଟା ମଧ୍ୟ ଜବତ କରିଛନ୍ତି ତା ପାଖରୁ। ଆଉ ଗୋଟେ କେସ୍ ରୁଜୁ ହେଇଛି ଏ ସମ୍ବନ୍ଧରେ ମନମୁଣ୍ଡା ପୋଲିସ ଷ୍ଟେସନରେ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।